ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କଣ? ଏହି ନିୟମ ମାନି କଲେ ଘର ଜୀବନ କଟିବ ଆପଣଙ୍କର ଖୁସି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଶାସ୍ତ୍ରକୁ ବର୍ତ୍ତମାନ ଯୁଗରେ ରିସର୍ଚ୍ଚ କରି ଆଉ ଭଙ୍ଗାରୁଜା ନ କରି ବିଭିନ୍ନ ଉପାୟରେ ବାସ୍ତୁ ଦୋଷର ନିବାରଣ କରାଯାଇପାରୁଛି। କିନ୍ତୁ ସବୁଠାରୁ ଭଲ ହେବ ଯଦି ଆପଣ ଗୃହ ନିର୍ମାଣ ପୂର୍ବରୁ ବାସ୍ତୁର ନିୟମକୁ ଜାଣି ଠିକ୍ ଭାବରେ ଆପଣ ପାଳନ କରିବେ, ତାହେଲେ ଆପଣଙ୍କର କେବେ ବି ଆପଣଙ୍କ ଜୀବନରେ ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ବାସ୍ତୁ ଅନୁସାରେ ଗୃହ ନିର୍ମାଣ କଲେ ଆପଣଙ୍କ ଜୀବନ ସୁଖମୟ ହେବ। ବାସ୍ତୁ ନିୟମ ଅନୁଯାୟୀ ନିର୍ମାଣ କାର୍ଯ୍ୟ ହୋଇନଥିଲେ ଲୋକେ ତାକୁ ଭାଙ୍ଗି ପୁନର୍ବାର ବାସ୍ତୁ ନିୟମ ଅନୁଯାୟୀ ଗୃହ ନିର୍ମାଣ କରି ଶୁଭ ଫଳ ପାଇବା ପାଇଁ ଅନେକ ପ୍ରମାଣ ମଧ୍ୟ ରହିଛି। ଏହି ଶାସ୍ତ୍ରକୁ ବର୍ତ୍ତମାନ ଯୁଗରେ ରିସର୍ଚ୍ଚ କରି କି ଆଉ ଭଙ୍ଗାରୁଜା ନ କରି ବିଭିନ୍ନ ଉପାୟରେ ବାସ୍ତୁ ଦୋଷର ନିରାକରଣ କରାଯାଇପାରୁଛି। କିନ୍ତୁ ସବୁଠାରୁ ଭଲ ହେବ ଯଦି ଆପଣ ଗୃହ ନିର୍ମାଣ ପୂର୍ବରୁ ବାସ୍ତୁ ନିୟମକୁ ଜାଣନ୍ତି, ଠିକ୍ ଭାବରେ ପାଳନ କରନ୍ତି, ତେଣୁ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆସନ୍ତୁ ଏହି ବାସ୍ତୁ ନିୟମ ବିଷୟରେ ଅଧିକ କିଛି ଜାଣିବା। ଗୃହର ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ ରୋଷେଇ ଘର ରହିବା ଅତ୍ୟନ୍ତ ଅଶୁଭ ବୋଲି ଯାହା ବାସ୍ତୁଶାସ୍ତ୍ରରେ କୁହାଯାଇଅଛି। ରୋଷେଇ ଘର, ପୂଜା ଘର ଓ ଶୌଚାଳୟ ପରସ୍ପର ଗୋଟେ କାନ୍ଥରେ ଲଗାଇ ନିର୍ମାଣ କରିବା ଅତ୍ୟନ୍ତ ଅଶୁଭ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ବିଦ୍ୟୁତ ଉପକରଣ ଆଦି ଦକ୍ଷିଣ, ପୂର୍ବ ବା ଅଗ୍ନିକୋଣ ଛଡ଼ା ଅନ୍ୟ ସ୍ଥାନରେ ବାସ୍ତୁଦୋଷ ମଧ୍ୟ ସୃଷ୍ଟି କରିଥାଏ। ଗୃହ ମଧ୍ୟରେ କି ଗୃହ ଛାତ ଉପରେ କଳଙ୍କି ଲାଗିଥିବା ଲୁହା ରଖିବା ଅତ୍ୟନ୍ତ ଅଶୁଭ। ଗୃହ ମଧ୍ୟରେ ଭଙ୍ଗାରୁଜା ଦର୍ପଣ ରଖନ୍ତୁ ନାହିଁ, ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାଏ। ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ଅଳିଆ ଆବର୍ଜନା ଆଦୌ ରଖନ୍ତୁ ନାହିଁ। ଏହା କଲେ ଗୃହ ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କୌଣସି ବି ବିମ୍ ତଳେ ଅଧିକ ସମୟ ବସନ୍ତୁ ନାହିଁ କି ଶୁଅନ୍ତୁ ନାହିଁ। ଗୃହର ଉତ୍ତର ପୂର୍ବ ବା ଐଶାନ୍ୟ କୋଣକୁ ଅପରିଷ୍କାର ରଖନ୍ତୁ ନାହିଁ। ଦକ୍ଷିଣ ପଶ୍ଚିମ ବା ନୈଋତ କୋଣକୁ ଖାଲୁଆ କରିବା ଅତ୍ୟନ୍ତ କ୍ଷତିକାରକ। ନୂତନ ଗୃହ ନିର୍ମାଣ କଲାବେଳେ ପୁରୁଣା ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ। ଗୃହର ସିଡ଼ି ତଳେ ପୂଜା ଗୃହ କି ଶୌଚାଳୟ ଆଦୌ କରିବା ଉଚିତ। ଗୃହର ମୁଖ୍ୟ ଦ୍ୱାର ଉପରେ ବଡ଼ ଗଛର ଛାଇ ପଡ଼ିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଗୃହରେ ହିଂସ୍ର ଜନ୍ତୁ କି ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ କଳି ଝଗଡ଼ା ଆପଣଙ୍କ ପିଛା କେବେ ବି ଛାଡ଼ି ନଥାଏ। ଖରାପ କି ବନ୍ଦ ହୋଇଥିବା ଘଣ୍ଟା ଗୃହରେ ରଖନ୍ତୁ ନାହିଁ। ଗୃହର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣକୁ ଅନ୍ୟ କୋଣ ଅପେକ୍ଷା ବଡ଼ କି ଛୋଟ କରିବା ମହାବିପଦ ହୋଇଥାଏ। ଏହିପରି ଆହୁରି ଅନେକ ନିୟମ ବିଷୟରେ ଆଗକୁ ଜାଣିବା, କିନ୍ତୁ ଗୃହ ଆରମ୍ଭ ପୂର୍ବରୁ ଏହିସବୁ ନିୟମ ଧ୍ୟାନରେ ରଖିଲେ ଅନେକ ବାସ୍ତୁଦୋଷରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଦେଖାହବ ନୂତନ ବିଷୟବସ୍ତୁ ସହିତ ଆଗାମୀ ଅଧ୍ୟାୟ। ଆଜି ତ ସମୟ ହେଇଯାଇଛି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।